ZEE5 आज ही सब्सक्राइब करें और देखें अपने मनपसंद शोज।
ଆପଣଙ୍କର ବାହାଘରଟା କେମିତି କଣ ହେଲା ଟିକେ କୁହନ୍ତୁ।
ଲଭ୍ ମ୍ୟାରେଜ୍ ହେଇଥିଲା। ଘରେ ମାନେ ରାଜି ହେଇନଥିଲେ, ମାନେ ଅଲଗା କାଷ୍ଟ ଯୋଗୁଁ ଘରେ ବିନା ପରମିସନରେ ବାହା ହେଇଥିଲି। ଆଉ ମାନେ ମୁଁ ଜବ୍ କରୁଛି, ଟିଚର୍ ଅଛି, ସେ ବି ଜବ୍ କରନ୍ତି, ଟିଚର୍ ଅଛନ୍ତି। ତ ଗୋଟେ ଟ୍ରେନିଂରେ ଦେଖା ହେଇଥିଲା, ସେ RP ହେଇଥିଲେ। ସେଇଠୁ କଥା ହେଇକି ଲଭ୍ ହେଇକି ଘରେ ତାଙ୍କ ବୋଉଙ୍କୁ ଜଣେଇଥିଲେ, ତାଙ୍କ ବୋଉ ରାଜି ହେଲେ, ତାପରେ ମ୍ୟାରେଜ୍ ହେଲା।
ବାହାଘରକୁ 5 ବର୍ଷ ହେଇଗଲାଣି, ଘରେ ଏବେ ଆପଣଙ୍କର କିଛି ଅସୁବିଧା ଅଛି ନା ନାଇଁ ସବୁ?
ନା, ଘରେ ସହିତ କିଛି ବି କଣ୍ଟାକ୍ଟ ନାହିଁ।
ଏବେ ବି ନାହିଁ? ଆପଣଙ୍କର ପିଲା ଛୁଆ?
2 ବର୍ଷର ପୁଅ।
ପୁଅଟେ ହେଇଗଲାଣି?
ଆଜ୍ଞା।
2 ବର୍ଷର ପୁଅ ହେଲାଣି, ମଉସା ମାଉସୀ କାଇଁ ରାଗୁଛନ୍ତି? ଏ ତ ପୁରା ଖୁସିରେ ଆପଣଙ୍କୁ ଆପଣେଇ ନେବା କଥା।
ମୋ ମା ନାହିଁ ଆକ୍ଚୁଆଲି। ମୁଁ ଛୋଟବେଳୁ ମୋ ମା ଏକ୍ସପାୟାର କରିଯାଇଛନ୍ତି। ମୋ ବଡ଼ ବାପା ବଡ଼ ବୋଉଙ୍କ ପାଖରେ ଛୋଟବେଳୁ ରହିଛି। ତ ତାଙ୍କୁ ବୋଧେ ସେ କିଛି ଅଲଗା ମୋଠୁ ଏକ୍ସପେକ୍ଟେସନ୍ ରଖିଥିଲେ, ଯେଉଁଟାକି ମୁଁ କରିପାରିଲିନି, ସେଥିପାଇଁ ତାଙ୍କୁ ବାଧିଛି, ସେଥିପାଇଁ କଥା ହେଉନାହାନ୍ତି। ଆଉ ତାଙ୍କ ଜୀବନକୁ ସାକ୍ରିଫାଇସ୍ କରିଛନ୍ତି ମୋ ପାଇଁ, କିନ୍ତୁ ମୁଁ ଚାକିରି କରିକି ବି ତାଙ୍କୁ କିଛି ମାନେ ହେଲ୍ପ କରିପାରୁନି। ସୋ ଏଇଟା ମୋର ଲାଇଫ୍ର ସବୁଠୁ ବଡ଼ ଦୁଃଖ। ତ ଏଇ ଶୋ ମାଧ୍ୟମରେ କହିବାକୁ ଚାହୁଁଛି କି ଯାହା ବି ହେଇଛି ମୁଁ ଭୁଲ ମାଗୁଛି, ଆଉ ମୁଁ ବହୁତ ଖୁସିରେ ଅଛି। ତମେ ବି ବାପା ବୋଉ ମୋତେ ଗ୍ରହଣ କରିଦିଅନ୍ତୁ।
ନିଶ୍ଚୟ ମୁଁ ଆପଣଙ୍କର ବଡ଼ ବାପା ବଡ଼ ମାଙ୍କୁ କହିବା ପାଇଁ ଚାହିଁବି, ଯିଏକି ଆପଣଙ୍କୁ ମଣିଷ କରିଛନ୍ତି, ବଡ଼ କରିଛନ୍ତି, ପାଠ ପଢ଼େଇଛନ୍ତି, ଦୁନିଆ ବିଷୟରେ ଜ୍ଞାନ ଦେଇଛନ୍ତି। ଭୁଲ ତ ପିଲାମାନଙ୍କ ଦ୍ୱାରା ହିଁ ହେଇଥାଏ ନା। ତ ଯଦି ଆମ ଦିଦି ଯୋଉ ଭୁଲଟା କଲେ, ଆପଣମାନଙ୍କୁ ଲାଗିଲା ସେ ଭୁଲ କଲେ, ଆଉ ସେ ଭୁଲ କଲା ପରେ ବି ଯୋଉ ପରିବାରଟି ପାଇଛନ୍ତି, ଯୋଉ ଶାଶୁ ଶ୍ୱଶୁର ସ୍ୱାମୀ ପାଇଛନ୍ତି, ଖୁବ ସୁନ୍ଦର ପରିବାରଟି ପାଇଛନ୍ତି, ଯିଏକି ତାଙ୍କୁ ପୁରା ନିଜ ଝିଅ ଭଳିଆ ରଖିଛନ୍ତି, ତାଙ୍କ ମନ କଥା ବୁଝିପାରୁଛନ୍ତି, ତାଙ୍କୁ ଖୁସି ଦେଇପାରୁଛନ୍ତି, ତାଙ୍କ ସ୍ୱପ୍ନକୁ ବଞ୍ଚିବା ପାଇଁ କି ଡେଣା ଦେଇପାରୁଛନ୍ତି। ତାଠୁ ବଡ଼ କଥା ଆପଣଙ୍କ ପାଇଁ ଆଉ କ'ଣ ହେଇପାରେ? ଗୋଟେ ବାପା ମା କ'ଣ ଚାହାନ୍ତି? ସେ ଚାହାନ୍ତି ମୋ ଝିଅ ଯୋଉଠି ବି ବାହା ହେଇକି ଯାଉ, ସେ ପରିବାରରେ ସେ ଖୁସିରେ ରହୁ, ସେ ପରିବାର ଲୋକ ତା ମନ କଥା ବୁଝିପାରନ୍ତୁ। ପ୍ରତ୍ୟେକ ବାପା ମାଙ୍କର ଏଇଟା ଇଚ୍ଛା ଥାଏ। ଆଉ ଆପଣଙ୍କ ଝିଅ, ମୁଁ ଭାବୁଛି ହୁଏତ ଆପଣଙ୍କୁ ଅଧିକା କଷ୍ଟ କରିବାକୁ ପଡ଼ିଥାନ୍ତା, ଗୋଟେ ଏମିତି ପରିବାର ଖୋଜିବାକୁ ପଡ଼ିଥାନ୍ତା ଯିଏକି ଆପଣଙ୍କ ଝିଅର ମନ କଥା ବୁଝିପାରିଥାନ୍ତେ, କିନ୍ତୁ ସେ ନିଜେ ସେ ପରିବାର ଖୋଜିଛନ୍ତି, ଏବେ ଖୁସିରେ ଅଛନ୍ତି। 2 ବର୍ଷର ଗୋଟେ ଗୁଲଗୁଲିଆ ପୁଅଟେ ତାଙ୍କର, ନାତି ଦେଖି ସାରିଲେଣି ଆପଣମାନେ, ଏବେ ଆଉ କାହିଁକି ରାଗୁଛନ୍ତି? ହାତ ଯୋଡ଼ିକି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯାହା ଭୁଲ ହେଇଯାଇଛି ହେଇଯାଇଛି, 5 ବର୍ଷ ବିତିଗଲାଣି ୟା ଭିତରେ, କାହା ପାଇଁ ହଉ ବା ନ ହଉ, ଆପଣମାନଙ୍କର ନାତି ପାଇଁ ତାଙ୍କୁ କ୍ଷମା କରିଦିଅନ୍ତୁ ଆଉ ତାଙ୍କୁ ଗ୍ରହଣ କରନ୍ତୁ। ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଶା କରୁଛି ସିଏ ବୁଝିବେ, ଦେଖୁଥିବେ ଯଦି ଶୋକୁ ଆଜି, ସେ ବୁଝିବେ ଆଉ ତମକୁ ଗ୍ରହଣ କରିବେ।
Thank you madam.
ବିଶ୍ୱାସ ଅଛି ମୋର। ହଉ, ମନ ଦୁଃଖ କରନ୍ତୁନି। ଏତେ ବଢିଆ ପରିବାର ପାଇଛନ୍ତି, ନିଜ ପରିବାର ବିଷୟରେ କିଛି କୁହନ୍ତୁ, କେତେ ବଡ ପରିବାର ପାଇଛନ୍ତି ଆପଣ?
ମୋ ଶ୍ୱଶୁର ଜଣେ ବ୍ୟଙ୍ଗ କବି, ସେ ଗୋଟେ ଶୋ ପାଇଁ ଗୋଟେ ଗୀତ ଲେଖିଛନ୍ତି।
କବିତା ଲେଖିକି ଦେଇଛନ୍ତି।
ଓ ପ୍ଲିଜ ପଢନ୍ତୁ।
ବହୁ ଦିନର ଇଚ୍ଛା ଆମର ସାର୍ଥକ ହେଲା ଆଜି, ଲିପି ଦିଦିଙ୍କୁ ଦେଖିଲୁ ପୁଣି ଆସି ସାର୍ଥକ ଟିଭି। ଲିପି ଦିଦିଙ୍କ ମଧୁର କଥା ହସରେ ଝରେ ମହୁ, ତେଣୁ ତୁଳସୀ କ୍ଷେତ୍ରରୁ ଆମେ ଆସିଛୁ ଶାଶୁ ବୋହୂ।
ZEE5 आज ही सब्सक्राइब करें और देखें अपने मनपसंद शोज।